ଅଞ୍ଚଳ ସ୍ତରୀୟ ନୂଆଁଖାଇ ଭେଟଘାଟ। କଳାହାଣ୍ଡି କୁଲତା ସମାଜ ଆଞ୍ଚଳିକ କମିଟି ନର୍ଲା 1 ଶାଖା ପକ୍ଷରୁ ଅଞ୍ଚଳ ସ୍ତରୀୟ ନୂଆଁଖାଇ ଭେଟଘାଟ ତିତକେଲା ମାଲପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। 26 ଗୋଟି ଆଞ୍ଚଳିକ କମିଟି ମଧ୍ୟରୁ ନର୍ଲା 1 କୁଲତା ସମାଜର ଭେଟଘାଟରେ କୁଳଦେବୀ ଋଣେଶ୍ୱର ରାମଚଣ୍ଡୀଙ୍କ ପାଖରେ କୂଳ ପରମ୍ପରା ଅନୁସାରେ ପୂଜନ କରିବା ପରେ ଗୁଡ଼ ଚାଉଳରେ ତିଆରି ଆରିସା ପିଠା ବଣ୍ଟନ ପରେ ସଭା କାର୍ଯ୍ୟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମାଜିକ କର୍ମୀ ଚିତ୍ତରଞ୍ଜନ ଭୋଇ, ମୁଖ୍ୟ ବକ୍ତା ଭାବେ ଧର୍ମାନନ୍ଦ ପ୍ରଧାନ, ବଂଶ ସୁରକ୍ଷା କମିଟିର ଅଧ୍ୟକ୍ଷ କେଶବ ଭୋଇ, ମନ୍ଦିର ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହିଳା ମଞ୍ଚ ସମ୍ପାଦିକା ପ୍ରମୀଳା ପ୍ରଧାନ ଓ ସଂସ୍କାର କମିଟିର ରକ୍ଷାକର ଭୋଇ ପ୍ରମୁଖ ଯୋଗଦାନ କରି ସମାଜରେ ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଆହ୍ୱାନ କରିଥିଲେ। ସଭାସ୍ଥଳରେ ଆଞ୍ଚଳିକ ସଭାପତି ଚୂଡ଼ାମଣି ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଭରତ ଖମାରୀ ଆଞ୍ଚଳିକ ବିବରଣୀ ପଠନ ଓ ଅତିଥି ପରିଚୟ ହୃଷିକେଶ ଗଡ଼ତିଆ ପ୍ରଦାନ କରିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜ୍ଞା, ଏ ନୂଆଖାଇ ପର୍ବଟା ହେଉଛି ସାର୍ ଆମର କୁଲତା ମାନଙ୍କର ଗୋଟେ ବଡ଼ ପର୍ବ। ଆଉ ନୂଆଖାଇ ହେଲା ପରେ ଭେଟଘାଟର ତାର ଗୋଟେ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ସେଟା ହେଉଛି ଆମର ଏକତା ଆମେ ଆଣବାର୍ ଲାଗି। ଆଉ ତାର ଭିତରେ ଅନେକ ଦୁଃଖ ସୁଖ ବାଣ୍ଟିଲା ସାଙ୍ଗେ ସାଙ୍ଗେ ଆମର ଯେନ୍ ସଂଗଠନ ରହୁଛି, ସଂଗଠନକେ ଇ କାର୍ଯ୍ୟକ୍ରମଟା ଆମକେ ଆର ବହୁତ ମଜବୁତ କରବାରେ ସାହାଯ୍ୟ କରୁଛି। ଆଉ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଯଦି ଦେଖାଯିବା, ଗୋଟେ ଚାଷୀ ଚାଷ କଲା ପରେ ତାର ଲାଗି କିଛି ଗୋଟେ ଏଣ୍ଟରଟେନମେଣ୍ଟ ଦରକାର ଆଜ୍ଞା, ତାର କିଛି ମନୋରଞ୍ଜନ ଦରକାର। ଆଉ ସେଟା ଲାଗି ଗୋଟେ ଆମେ ସୁଯୋଗ ଖୋଜୁଛୁ। ଆର ଇ ମାଧ୍ୟମରେ, ଏଇ ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ଦୁଃଖ ସୁଖ ଏଇନା ସେୟାର କରବାର ସାଙ୍ଗେ ସାଙ୍ଗରେ ଆମର ପରବର୍ତ୍ତୀ ସମୟରେ ଚାଷ ଉପରେ ହେଲା କି ଘରର ବିଭିନ୍ନ ପ୍ରକାର ଜିନିଷ ହେଲା କି ସାମାଜିକ ଯେତେ ପ୍ରକାର ଯେଉଁ ସମସ୍ୟା ରହୁଛି ତାକେ କେନ୍ତା କରି ସମାଧାନ କରାଯିବା, ଅନେକ ପ୍ରକାର କଥା, ଆର୍ଥିକ କେମିତି କରି ସୁଧରିବା, ଅନେକ ପ୍ରକାର ଆଲୋଚନା ବି ଆଜ୍ଞା ଏଇ ଜାଗାରେ ହେଇକରି ଆମର ଗୋଟେ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ଥିଲି ଆମେ ହାତକେ ନେଇକରି କରୁଛୁ ଆଜ୍ଞା। ଆର୍ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଆମର ସମାଜରେ ବି କିଛି ଉନ୍ନତି ହେଉଛି।